ପଟାୟତ ଲଜିସିଆନ୍, ମୁଁ ପଟାୟତ ସାର୍। ଦେଖନ୍ତୁ, ଆଲୋଚନା କରି +2 ଫାର୍ଷ୍ଟ ଇୟର ଲଜିକ୍, ଯେଉଁଟା ଇଣ୍ଡକ୍ସନ୍, କାଇଣ୍ଡସ୍ ଅଫ୍ ଇଣ୍ଡକ୍ସନ୍ ଆଲୋଚନା ହେଉଛି। ତ ଆପଣମାନେ ଟିକେ ଧ୍ୟାନ ସହିତ ଶୁଣିବେ, ବହୁତ ସହଜରେ ବୁଝିପାରିବେ, ଆଉ କିଛି କାମ ନାହିଁ। ଆପଣମାନଙ୍କ ଯଦି କିଛି ଡାଉଟ୍ ଅଛି, ତାହେଲେ କମେଣ୍ଟ କରନ୍ତୁ, ମୁଁ ସହଜରେ ଆପଣଙ୍କୁ କମେଣ୍ଟର ଆନ୍ସର୍ ଦେବା ପାଇଁ ଚେଷ୍ଟା କରିବି। ତାପରେ +3 ଫିଲୋସଫି, MA philosophy ରଖିଛନ୍ତି, ଆମର ପ୍ଲେଲିଷ୍ଟ ଆଭେଲେବଲ୍ ଅଛି, ଯେଉଁଟାକି ଆପଣ ପଟାୟତ ଫିଲୋସଫି, ତାକୁ ମଧ୍ୟ ଚେକ୍ କରନ୍ତୁ। ଭିଡ଼ିଓ ଠିକ୍ଠାକ୍ ହେଲେ ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ କରିବେ, ସାଙ୍ଗମାନଙ୍କ ସେୟାର କରିବେ। ତ ଚାଲନ୍ତୁ ଡିସ୍କସ୍ କରିବା kinds of induction. Kinds of induction ମୁଁ କହିଥିଲି ଆପଣଙ୍କ ଇଣ୍ଡକ୍ସନ୍ ଦୁଇ ପ୍ରକାର କହିଥିଲି, ଇଣ୍ଡକ୍ସନ୍ ପ୍ରପର ଆଉ ଇଣ୍ଡକ୍ସନ୍ ଇମ୍ପ୍ରପର। ଇଣ୍ଡକ୍ସନ୍ ପ୍ରପର ଆପଣ ତିନିଟା ଥିଲା, ଆପଣ ଆଗରୁ କହିଛି, ଯେଉଁଟାକି ହେଲା scientific induction, unscientific induction, analogy induction। ଏଇଟା ବୁଝା ହେଇଛି ଅଲରେଡ଼ି। ଇଣ୍ଡକ୍ସନ୍ ଇମ୍ପ୍ରପର ପୁଣି ତିନିଟା ଅଛି, perfect induction, parity of reasoning, colligation of fact। ଏଇ ତିନିଟା ହିଁ ଆଜିର ଭିଡ଼ିଓର ମୁଖ୍ୟ ଇମ୍ପୋର୍ଟାଣ୍ଟ ହେଲା। ପାରଫେକ୍ଟ ଇଣ୍ଡକ୍ସନ୍ କ'ଣ? ଯେଉଁଟାକି ଆପଣ କ'ଣ କରିବେ ନା ଆପଣଙ୍କ ୟୁନିଭର୍ସାଲ ପ୍ରପୋଜିସନ୍ ଏଷ୍ଟାବ୍ଲିଶ ହେବ, ତା ସହିତ କ'ଣ ଆପଣଙ୍କର ପୁରା ଅଲ୍ ଇନଷ୍ଟାଣ୍ଟକୁ କଭର କରିବେ। ପାର୍ଟଲି ହେଲା ଆପଣ କ'ଣ ଆପଣଙ୍କର ଗୋଟେ ସିମିଲାର କେସ୍କୁ ବେସ୍ କରିକି କହିବେ। ତାର କଲିଗେସନ୍ କ'ଣ? ବାଇଣ୍ଡିଂ କରିବେ, ଟୁଗେଦର କରିବେ ଗୋଟେ ଫ୍ୟାକ୍ଟକୁ। ଦେଲେ ଉଦାହରଣ ଦେଖିଲେ ଗୋଟେ ସବୁ ସହଜରେ ମନେ ରହିଯିବ। ତ ଦେଖନ୍ତୁ, ପ୍ରଥମେ ହେଲା ଇଣ୍ଡକ୍ସନ୍ ଇମ୍ପ୍ରପର, ଯେଉଁଟା ତଥାକଥିତ ଆହାର କହୁଛୁ। ଏଥିରେ ଆମେ ପାରଫେକ୍ଟ ଇଣ୍ଡକ୍ସନ୍ କ'ଣ? ଅଲ୍ ଇନଷ୍ଟାଣ୍ଟକୁ କଭର କରିବା ଦରକାର। ଫର୍ ଏକ୍ଜାମ୍ପଲ୍ ଦେଖନ୍ତୁ, ଏଇ ଏକ୍ଜାମ୍ପଲଟା ବହୁତ ଇମ୍ପୋର୍ଟାଣ୍ଟ, ମନେ ରଖିବେ, ଯେଉଁଟା perfect induction example: Pacific Ocean is saline, Arctic Ocean is saline, Indian Ocean is saline, Antarctic Ocean is saline, Atlantic Ocean is saline। ଶେଷରେ ଆମେ ଏଇ ଯେଉଁ ଏତିକ ଓସିଆନ୍ ଆମେ ଭେରିଫାଇ କଲୁ, ତାହେଲେ ପାଞ୍ଚଟା ଓସିଆନ୍ ଭେରିଫାଇ କଲା ପରେ ଆମେ ଶେଷରେ କହିଲୁ ଅଲ୍ ଓସିଆନ୍ ଆର୍ ସାଲିନି। ଅର୍ଥାତ୍ ଏ ପାଞ୍ଚଟାକୁ ଆମେ ଅଲ୍, ଏଠି ବି ୟୁନିଭର୍ସାଲ ପ୍ରପୋଜିସନ୍ ଆମେ ଏଷ୍ଟାବ୍ଲିଶ କରୁଛୁ। ଏଇଟା ୟୁନିଭର୍ସାଲ ପ୍ରପୋଜିସନ୍ ମନେ ରଖନ୍ତୁ, ଜେନେରାଲ ପ୍ରପୋଜିସନ୍ ନୁହେଁ। କାରଣ ୟୁନିଭର୍ସାଲ ପ୍ରପୋଜିସନ୍ କ୍ଷେତ୍ରରେ ଆମେ ସବୁ ଇନଷ୍ଟାଣ୍ଟ କଭର କଲୁ, ଜେନେରାଲ ପ୍ରପୋଜିସନ୍ କ୍ଷେତ୍ରରେ ଆମେ ସବୁ ଇନଷ୍ଟାଣ୍ଟ କଭର କରିପାରୁନାହୁଁ। ସେଠି ହେଲା ଅନଲିମିଟେଡ୍, ଏଠି ହେଲା ଲିମିଟେଡ୍ ଇନଷ୍ଟାଣ୍ଟ। ଅର୍ଥାତ୍ ଏଇ ଲିମିଟେଡ୍ ଇନଷ୍ଟାଣ୍ଟକୁ ଆମେ ଭେରିଫାଇ କଲୁ ବା ଆପଣ ଚେକ୍ କଲୁ, ତାପରେ ଆମେ ଏଇ ଅଲ୍ ଓସିଆନକୁ ସାଲିନି ବୋଲି ପ୍ରୁଭ୍ କଲୁ। ଏଇଟା ହେଲା ଆପଣଙ୍କର ପାରଫେକ୍ଟ ଇଣ୍ଡକ୍ସନ୍। ଅଲ୍ ଇନଷ୍ଟାଣ୍ଟ ଯେତେବେଳେ କଭର କରିବେ, ସେଟା ପାରଫେକ୍ଟ ଇଣ୍ଡକ୍ସନ୍ କୁହାହେବ। ଏହାର କ୍ୟାରେକ୍ଟରିଷ୍ଟିକ୍ କ'ଣ? ଏଠି ବେଶୀ ଇମ୍ପୋର୍ଟାଣ୍ଟ, ମନେ ରଖିବେ। It establish the material truth, material truth establish କରିବ, କିନ୍ତୁ ତାପରେ କ'ଣ ୟୁନିଭର୍ସାଲ ପ୍ରପୋଜିସନ୍ ଏଠି ଏଷ୍ଟାବ୍ଲିଶ କରିବ। ତାର ବେସ୍ ଅନ୍ ଅବଜରଭେସନ୍ ଫ୍ୟାକ୍ଟକୁ ବେସ୍ କରିବ, କିନ୍ତୁ ଇଣ୍ଡକ୍ଟିଭ୍ ଲିପ୍ ନାହିଁ ଏଠି। କିନ୍ତୁ ସେଇ ଯେଉଁ ଆପଣଙ୍କର ଇଣ୍ଡକ୍ସନ୍ ପ୍ରପର ଦେଖିନି, ତିନିଟା କ୍ଷେତ୍ରରେ ବା ସାଇଣ୍ଟିଫିକ୍, ଅନସାଇଣ୍ଟିଫିକ୍, ଆନାଲଗି, ଏ ତିନିଟା କ୍ଷେତ୍ରରେ ଇଣ୍ଡକ୍ଟିଭ୍ ଲିପ୍ ଥିଲା, କିନ୍ତୁ ଏଠି ଇଣ୍ଡକ୍ଟିଭ୍ ଲିପ୍ ନାହିଁ। ବୁଝିପାରିଲେ? ଏଇଟା ମନେ ରଖି important. It does not base on the law of uniformity or causation। ଏଠି ମଧ୍ୟ law of uniformity or causation ନାହିଁ, ଇଣ୍ଡକ୍ଟିଭ୍ ଲିପ୍ ମଧ୍ୟ ନାହିଁ। କେଉଁଥିରେ? ପାରଫେକ୍ଟ ଇଣ୍ଡକ୍ସନ୍। ତାପରେ ସାଇଣ୍ଟିଫିକ୍ରେ କିନ୍ତୁ ଅଛି, ମନେ ରଖିବେ, ବହୁତ ଇମ୍ପୋର୍ଟାଣ୍ଟ, ଆପଣ କନଫ୍ୟୁଜନ୍ କରିବେ ହେଲା, ବାସ୍ ଆପଣଙ୍କର କ୍ୟାରେକ୍ଟରିଷ୍ଟିକ୍ ଗୁଡ଼ା ମନେ ରଖନ୍ତୁ। ତାପରେ କନକ୍ଲୁଜନ୍ ଏଠି କ'ଣ? Not more general than the premises। ଅର୍ଥାৎ କନକ୍ଲୁଜନ୍ ବି ପ୍ରେମିସ୍ ଠାରୁ ଅଧିକ ଜେନେରାଲ ନୁହେଁ, କିନ୍ତୁ ସାର୍ଟେନ୍ ଏଠି ହେଲା, ସାର୍ଟେନ୍ ଏଠି କହୁଛୁ ହେଲା। ଯେତିକି ଆମେ ଯେ ପ୍ରେମିସେସ୍ କହିଲେ, ସେତିକି ହିଁ ତ କନକ୍ଲୁଜନ୍। ତେଣୁ ଏଠି ଜେନେରାଲ ନୁହେଁ, ସମାନ, କିନ୍ତୁ କନକ୍ଲୁଜନଟା ସାର୍ଟେନ୍। ଏଇଟା ହେଲା ମୁଖ୍ୟ କ୍ୟାରେକ୍ଟରିଷ୍ଟିକ୍ ଅଫ୍ ପାରଫେକ୍ଟ ଇଣ୍ଡକ୍ସନ୍। ତାପରେ ଦେଖିବା ପାରିଟି ଅଫ୍ ରିଜନିଂ, ବହୁତ ଇମ୍ପୋର୍ଟାଣ୍ଟ ଏଟା ବି ଅଛି। ପାରିଟି ଅଫ୍ ରିଜନିଂ ହେଲା କହୁଛି parity of in a bank transaction। Example କ'ଣ? ଇନ୍ ଏ ବ୍ୟାଙ୍କ ଟ୍ରାନ୍ଜାକ୍ସନ୍, ଆପଣ ଜାଣିଛନ୍ତି ବ୍ୟାଙ୍କକୁ ଗଲେ ଆପଣ ଖାତା ଅଛି, ତ ଖାତା ଗଲା, it is found that a debit entry deduct from the balance and credit entry add to the balance। ଅର୍ଥାৎ ଡେବିଟ୍ଟା ଗୋଟେ ବ୍ୟାଙ୍କର ଯେଉଁ ସାଇଡ଼୍ରେ ଦେଖିବ, ଗୋଟେ ସାଇଡ଼୍ରେ ଡେବିଟ୍ ଥିବ, ଗୋଟେ ସାଇଡ଼୍ କ୍ରେଡ଼ିଟ୍ ଥିବ। କ୍ରେଡ଼ିଟ୍ଟା ବାଲାନ୍ସ କ୍ରେଡ଼ିଟ୍ ଜାଗାରେ, ମାନେ ଯେତେବେଳେ ପଇସା ଡିପୋଜିଟ୍ କ୍ରେଡ଼ିଟ୍ ସାଇଡ଼୍ରେ ଏଡ଼୍ ହେଇଯିବ, ଯେତେବେଳେ ପଇସା ଉଠିବ ସେତେବେଳେ ଡେବିଟ୍ ସାଇଡ଼୍ରେ ଏଡ଼୍ ହେଇଯିବ। ତେଣୁ ଆପଣ ଏଠି ଲାଷ୍ଟରେ ଦେଖିଥିଲା ପରେ ଆପଣ କହିବା କିଛି ଦରକାର ନାହିଁ, ଆପଣ ଜାଣିଲେ ଯେ ସବୁବେଳେ ମନେ ରଖିବେ ଏଠି ଦେୟାରଫୋର୍, ତେଣୁ all debit entry deduct from the balance and credit entry add to the balance। ତେଣୁ ବୁଝିପାରିଲେ, ମାନେ ବ୍ୟାଙ୍କ ଖାତା କଥା ଏଠି ଉଦାହରଣ ଦେଇଛି। ପାରିଟି ରିଜନିଂ ମନେ ରଖିବେ, ବ୍ୟାଙ୍କ ଖାତା, ବ୍ୟାଙ୍କ ଟ୍ରାଞ୍ଜାକ୍ସନ୍ କଥା ମନେ ରଖିବେ ଯେ ଯେଉଁ ସାଇଡ଼୍ର ପଇସା ଡିଡକ୍ଟ ହେବ, ସେଟା ହେଲା ଆପଣ ଡେବିଟ୍ ସାଇଡ଼୍ ରହିଯିବ, ଆପଣ ଯେଉଁ ସେଟା ଏଡ଼ିଟ୍ ହେବ ସେଟା ମାନେ ଏଡ଼୍ ହେବ, ସେଟା କ୍ରେଡ଼ିଟ୍ ସାଇଡ଼୍ରେ ରହିଯିବ। ଏତିକି କଥା। ସେଥିପାଇଁ ହେଲା ଆମେ କ'ଣ ଗୋଟେ ଜିନିଷରୁ ଆମେ ଜାଣିପାରିଲୁ ଯେ ଏଠି ବ୍ୟାଙ୍କର ଜିନିଷକୁ ଆମେ ଏଠି କ'ଣ କଲୁ, ଦେୟାରଫୋର୍ କେମିତି କଲୁ ନା ଆପଣଙ୍କର କିଛି ଜିନିଷକୁ ଆମେ ଚେକ୍ କରିଦେଲେ ଗୋଟେ ପେଜ୍କୁ, ତାପରେ ଜାଣିଲେ ଯେ ଏଇଭଳି ପ୍ରୋସେସର ବ୍ୟାଙ୍କର ଖାତା ସବୁ ପ୍ରିଣ୍ଟ ହେଉଛି। ତାହେଲେ ଏଇଟା ପାରିଟି ରିଜନିଂ, ଅର୍ଥାৎ ପାର୍ଟି ଗୋଟେ ପାର୍ଟରୁ ଜାଣିନେଲେ, ଅଧା ପାର୍ଟ ଜାଣିକି ଆପଣ ରିଜନିଂ କରିକି ଫାଇଣ୍ଡ ଆଉଟ୍ କରିଦେଲେ ଯେ ଇଏ ହେଉଛି ଆପଣଙ୍କର ପ୍ରୋସେସ୍ ବା ଏଇଠି ଆମ ଇଣ୍ଡକ୍ସନ୍ ପ୍ରୋସେସ୍ ଆମ ଷ୍ଟେପ୍ ନେଲେ। ଏଇଟା ହେଲା କ'ଣ? ପାରିଟି ରିଜନିଂ ହେଲା। ଯେତେବେଳେ ପାରିଟି ଅଫ୍ ରିଜନିଂ ମନେ ରଖିବେ, ବ୍ୟାଙ୍କ ଟ୍ରାଞ୍ଜାକ୍ସନ୍ କଥା ମନେ ରଖିବେ, ଆପଣ ମନେ ରଖିବେ। ୟାର କ୍ୟାରେକ୍ଟରିଷ୍ଟିକ୍ କ'ଣ ହେବ? It establish the general real proposition। ଏଟା ଜାଣିଲେ, ଜେନେରାଲ ରିଏଲ୍ ପ୍ରପୋଜିସନ୍ ହେଲା। ତାପରେ it is not base on the observation fact। ଏଠି ଅବଜରଭେସନ୍ ଫ୍ୟାକ୍ଟ ଉପରେ ବେସ୍ କରୁନୁ। It does not involve the inductive, ଏଠି ମଧ୍ୟ ଇଣ୍ଡକ୍ଟିଭ୍ ଲିପ୍ ନାହିଁ। It does not rely the law of uniformity law, ଏଠି ମଧ୍ୟ ଲ ଅଫ୍ ୟୁନିଫର୍ମିଟି ଅଫ୍ କଜେସନ୍ ନାହିଁ। ତାହେଲେ ବୁଝିପାରିଲେ, ପାରଫେକ୍ଟ ଇଣ୍ଡକ୍ସନ୍ ଏବଂ ପାରିଟି ରିଜନିଂରେ ମଧ୍ୟ law of induction, law of uniformity, law of causation, inductive leap, observation fact ଏଗୁଡ଼ା ସବୁ ନାହିଁ। ଲାଷ୍ଟ ଦେଖିବା କଲିଗେସନ୍ ଅଫ୍ ଫ୍ୟାକ୍ଟ, ଯେଉଁଟା ବାଇଣ୍ଡିଂ ଟୁଗେଦର। ଏଟା ବି ବଢ଼ିଆ ଏକ୍ଜାମ୍ପଲ୍ ଅଛି, ସୁନ୍ଦର ଏକ୍ଜାମ୍ପଲ୍। ଧରାଯାଉ ଆପଣଙ୍କର ଗୋଟେ ଏକ୍ଜାମ୍ପଲ୍ ଅଛି, on the day of declaration of result, result ଯେଉଁଦିନ ବାହାରିଲା, a student is found distributing sweets and searching Searching for career option and also in is happy. ଆମେ ଦେଖିଲେ ଯେଉଁଦିନ ରେଜଲ୍ଟ ବାହାରିଲା, ଗୋଟେ ପିଲା ମିଠା ବାଣ୍ଟୁଛି ଏବଂ ସେ ତାର କ୍ୟାରିୟରକୁ ଅପସନ୍ କ'ଣ ହେବ, ଭବିଷ୍ୟତରେ ସେ କ'ଣ ପଢ଼ିବ, ସେ କଥା ସିଏ କରି ଖୁସି ହେଉଛି ଯେ କ'ଣ ପଢ଼ିବି, କ'ଣ ପଢ଼ିବି। ତେଣୁ ଆପଣ ଏଠି ଆଉ କିଛି ଭାବିବା ଦରକାର, ପିଲାଟି ମିଠା ବାଣ୍ଟୁଛି ମାନେ ରେଜଲ୍ଟ ବାହାରିଛି ମାନେ ନିଶ୍ଚିତ ସେ ପାସ୍ ହେଇଯିବ କହିଲେ। One may arrive at the notion that he has pass the examination. ତାହେଲେ ଏଠି କନଫର୍ମ ହେଲେ ସେ ଏଠି ପାସ୍ ହେଇଛି, କାହିଁକିନା ଆମର ଏଠି କଲିଗେସନ୍ କରିଦେଲେ, ଆମେ ବାଇଣ୍ଡିଂ କରିଦେଲେ, ହେଲା। ତେଣୁ ଆମେ ଜାଣିପାରିଲେ ଯେ ସିଏ ପାସ୍ ହେଇଛି ବୋଲି। ଏଇଟା ହେଲା କ'ଣ? କଲିଗେସନ୍ ଅଫ୍ ଫ୍ୟାକ୍ଟ ଅଫ୍ ଯେଟା ବାଇଣ୍ଡିଂ ଟୁଗେଦର, ସେଇଟା ହେଲା କ'ଣ? ଏଇଟା ଗୋଟେ ଇଣ୍ଡକ୍ସନ୍ ପ୍ରୋସେସ୍, ବୁଝିପାରିଲେ? କଲିଗେସନ୍ ଅଫ୍ ଫ୍ୟାକ୍ଟ ମନେ ରଖିବେ, ଗୋଟେ ପିଲା ମିଠା ବାଣ୍ଟିବା କଥା ମନେ ରଖିବେ। ପରୀକ୍ଷା ରେଜଲ୍ଟ ବାହାରିଲା, ପିଲା ମିଠା ବାଣ୍ଟିଲା, ସେଇଟା ହେଲା କଲିଗେସନ୍ ଫ୍ୟାକ୍ଟ ଏକ୍ଜାମ୍ପଲ୍ ଦେଲେ ଆପଣ ସହଜରେ ମନେ ପକେଇଦେବେ ଯେ କ'ଣ ମୁଁ କହୁଛି। ଏହାର ମୁଖ୍ୟ କ୍ୟାରେକ୍ଟରିଷ୍ଟିକ୍ କ'ଣ ହେବ? It is a formation of concept. ଏଟା ଫର୍ମେସନ୍ କରୁଛି କନସେପ୍ଟ, ମେଣ୍ଟାଲି ଆମେ କନସେପ୍ଟ କରୁଛେ। It base on observation. ଏଟା ମଧ୍ୟ ଅବଜର୍ଭେସନ୍ ଅଛି, ଏଟା ଠିକ୍ କରିବେ। ଏଠି ଇଣ୍ଡକ୍ଟିଭ୍ ଲିପ୍ ନାହିଁ ଏବଂ it is does not rely the law of infinity causation. ଏଟା ମଧ୍ୟ ଲ ଅଫ୍ ଇନଫିନିଟି କଜେସନ୍ ନାହିଁ। ତାହେଲେ ଆପଣ ଓଭରଅଲ୍ ଜାଣିଲେ କ'ଣ? ଇଣ୍ଡକ୍ସନ୍ ପ୍ରପର ସବୁ ଇଣ୍ଡକ୍ଟିଭ୍ ଲିପ୍ ଆଉ ଲ ଅଫ୍ କଜେସନ୍ ରହିଲା ବେଳେ ଏଠି ଇଣ୍ଡକ୍ସନ୍ ଲିପ୍ ଏବଂ ଇଣ୍ଡକ୍ଟିଭ୍ ଲିପ୍ ଏବଂ ଲ ଅଫ୍ କଜେସନ୍ ନାହିଁ ଏଠି। ଏତିକି କଥା, ମୁଖ୍ୟ ଜିନିଷ ଏଟା ଜାଣିପାରିଲେ। ତ ଏଇଟା ହେଲା ଆପଣ ଏଇ ଯେଉଁ କ୍ୟାରେକ୍ଟରିଷ୍ଟିକ୍ ଗୁଡ଼ା ପରବର୍ତ୍ତୀ ମଧ୍ୟରେ କମ୍ପେୟାର କରିଦେବେ, ତାହେଲେ ଆପଣ ସହଜରେ ମନେ ରହିଯିବ, ହେଲା। ଏ ଥିଲା ସମ୍ପୂର୍ଣ୍ଣ କ'ଣ ନା ଇଣ୍ଡକ୍ଟିଭ୍ ମାନେ କାଇଣ୍ଡସ୍ ଅଫ୍ ଇଣ୍ଡକ୍ସନ୍ର ସେକେଣ୍ଡ ପାର୍ଟ, ଯେଉଁଟାକି ଆପଣ ଇଣ୍ଡକ୍ସନ୍ ଇମ୍ପ୍ରପରର ତିନିଟା ପାର୍ଟ ଆମେ ବୁଝିଲେ। ତିନିଟା ପାର୍ଟ କ'ଣ କ'ଣ ନା ଗୋଟେ ହେଲା ଇଣ୍ଡକ୍ସନ୍ ମାନେ ପରଫେକ୍ଟ ଇଣ୍ଡକ୍ସନ୍, ଆଉ ଗୋଟେ ପାର୍ଟ ରିଜନିଂ, ତାପରେ କଲିଗେସନ୍ ଅଫ୍ ଫ୍ୟାକ୍ଟ, ହେଲା। ଏ ସମ୍ପୂର୍ଣ୍ଣ ଭିଡ଼ିଓ ଆପଣ ଠିକ୍ଠାକ୍ ହେଉଛନ୍ତି, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗମାନଙ୍କୁ ସେୟାର କରନ୍ତୁ। Thanks for watching, thank you.